ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପାଟଣା ରାସ୍ତା ଆମ୍ବେଦକର ଛକ ନିକଟରେ ଗତକାଲି ସନ୍ଧ୍ୟା 7ଟାରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ରିଆଜ ଖାନ ବୋଲି ଜଣାପଡ଼ିଛି। ବାଇକ୍ ଚଳାଉଥିବା ବିଭୁକ ସାହୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାଇକ୍କୁ ଟ୍ରକ୍ ଧକ୍କା ଦେବା ପରେ ପଛରେ ବସିଥିବା ରିଆଜ ଛିଟିକି ପଡ଼ିଥିଲେ। ତାଙ୍କର ଦୁଇ ଗୋଡ଼ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ତାକୁ ଖଡ଼ିଆଳ ସ୍ଥିତ ମିଶନ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ରୁଜୁ ହୋଇଥିବା ଆଇଆଇସି କୈଳାସ ଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରଙ୍କୁ ଖଡ଼ିଆଳ ଥାନାରେ ଅଟକ ରଖାଯାଇଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ସଡ଼କ ସୁରକ୍ଷା ସଚେତନତା ରାଲି। ନୂଆ ମଟର ଯାନ ଆଇନ ଓଡ଼ିଶାରେ ଲାଗୁ କରାଯିବ ଦିନଠାରୁ ଲୋକଙ୍କ ନିଦ ହଜିଯାଇଛି। ନିୟମ ଅନୁସାରେ ଗାଡ଼ି ଚାଳକମାନଙ୍କ ନିକଟରେ ଆବଶ୍ୟକୀୟ ସମସ୍ତ କାଗଜପତ୍ର ନଥିବା କାରଣରୁ ଲୋକେ ଟ୍ରାଫିକ୍ ନିୟମ ଓ ମୋଟା ଅଙ୍କର ଜରିମାନା ଦେଉଥିବାରୁ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଅପରପକ୍ଷରେ ରାଜ୍ୟ ସରକାର ଟ୍ରାଫିକ୍ ନିୟମକୁ କୋହଳ କରିବା ସହ ଲୋକମାନଙ୍କୁ ସମସ୍ତ କାଗଜପତ୍ର ତିଆରି କରିବା ପାଇଁ 3 ମାସର ସୁଯୋଗ ଦେବା ପରେ ଲୋକେ ସାମାନ୍ୟ ଅସ୍ୱସ୍ତି ପ୍ରକାଶ କରିଛନ୍ତି। ନୂଆପଡ଼ା ବୋଡେନ ପୋଲିସ କ୍ଲବ, ବ୍ଲକ ପ୍ରଶାସନ ବୋଡେନ ସହରର ସଚେତନ ରାଲି ମାଧ୍ୟମରେ ସହର ପରିକ୍ରମା କରି ନୂଆ ମଟର ଆଇନ ଉପରେ ଲୋକମାନଙ୍କୁ ସଚେତନତା କରିଛନ୍ତି। ବୋଡେନ ପୋଲିସ ନେତୃତ୍ୱରେ ଆୟୋଜିତ ସଚେତନତା ରାଲିରେ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ନୂଆପଡ଼ା ଜିଲ୍ଲାର ସାମ୍ବାଦିକ, ବରିଷ୍ଠ ନାଗରିକ, କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ସହ ସ୍ଥାନୀୟ ସଚେତନ ନାଗରିକମାନେ ସାମିଲ ହୋଇ ସରକାରଙ୍କ ନୂଆ ମଟରଯାନ ଆଇନର ପାଞ୍ଚଟି ନିୟମକୁ ପାଳନ କରିବାକୁ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।